କଣ ଆପଣ କେବେ ଭାବିଛନ୍ତି କେମିତି ବଦଳିଗଲା ଓଡିଶା? ଅଭାବୀରୁ କେମିତି ସାଜିଲା ସ୍ୱାବଲମ୍ବୀ? ହଁ ଆଜ୍ଞା, ଏ ଅସମ୍ଭବ ସମ୍ଭବ ହୋଇଛି। ସ୍ୱପ୍ନକୁ ବାସ୍ତବତାର ରୂପ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାହିଁକି ଓଡିଶା ସାଜିଛି ଦେଶର ପ୍ରେରଣା? ଜାଣି ରଖନ୍ତୁ। ଆର୍ଥିକ ପରିଚାଳନାରେ ଏକ ନମ୍ବର, ମୁଣ୍ଡପିଛା ଆୟ ବୃଦ୍ଧିରେ ଏକ ନମ୍ବର, କ୍ଷୁଧାମୁକ୍ତ ରାଜ୍ୟ ଭାବରେ ଉଦାହରଣ, ବିପର୍ଯ୍ୟୟ ପରିଚାଳନାର ରୋଲ ମଡେଲ। ଦେଶ ହେଉ କି ବିଶ୍ୱ, ଆଜି ସବୁଠି ଓଡ଼ିଶାର ଏ ଅଭୂତପୂର୍ବ ରୂପାନ୍ତରଣକୁ ନେଇ ଚର୍ଚ୍ଚା। ଖାଲି ସେତିକି ନୁହେଁ, ସାରା ଦୁନିଆରେ ଚହଳ ପକାଇଛି ନବୀନ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି। ରାଜନୀତିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବି କରି ଓଡ଼ିଶା ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏମ୍ସ ପ୍ଲସ୍ ଢାଞ୍ଚାରେ ଏସ୍ସିବିର ରୂପାନ୍ତରଣ ସାରା ଦେଶରେ ସ୍ୱାସ୍ଥ୍ୟ ସେବାର ନୂତନ ଦିଗନ୍ତ ସୃଷ୍ଟି କରିଛି। ରୂପାନ୍ତରିତ ଓଡ଼ିଶାକୁ ଦେଖି ବିମୋହିତ ସାରା ଦେଶ। ଓଡ଼ିଶାର ବିକାଶକୁ ନେଇ ଏବେ ଦେଶର କୋଣ ଅନୁକୋଣରେ ଆଲୋଚନା ଆଉ ପର୍ଯ୍ୟାଲୋଚନା।